Hello everyone, welcome to my channel TKP Hub. ସମ୍ବାଦର 39ତମ ସ୍ୱର୍ଣ୍ଣକ୍ଷେତ୍ର ଅବସରରେ ଯେଉଁଗୁଡ଼ାକ ପ୍ରତିବର୍ଷ ଆମର ଯାହା ବି ତାଙ୍କ ପ୍ରତିଯୋଗିତା ସବୁ ହୁଏ, ତ ଏ ବର୍ଷ ବି ତା'ର ନୋଟିଫିକେସନ୍ଟା ମାନେ କହିବାକୁ ଗଲେ ସମ୍ବାଦ ପେପରରେ ଅଗଷ୍ଟ 9 ତାରିଖରେ ବାହାରିଛି, ଯେଉଁଟାକି ପେଜ୍ ନମ୍ବର 3ରେ ଆପଣମାନେ ପାଇପାରିବେ। 39ତମ ସ୍ୱର୍ଣ୍ଣକ୍ଷେତ୍ର ଅବସରରେ ରାଜ୍ୟସ୍ତରୀୟ ବାର୍ଷିକ ପ୍ରତିଯୋଗିତା ଆପଣଙ୍କର ହେବାକୁ ଯାଉଛି। କ'ଣ ଅଛି ଦେଖିବା। ତ 39ତମ ସ୍ୱର୍ଣ୍ଣକ୍ଷେତ୍ର ଅବସରରେ ପ୍ରତିବର୍ଷ ଏ ବର୍ଷ ମଧ୍ୟ ବିଦ୍ୟାଳୟ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ହିଁ ପ୍ରତିଯୋଗିତାରେ ଭାଗ ନେଇପାରିବେ। ତ କରୋନା ମହାମାରୀ ଜନିତ ପ୍ରତିକୂଳ ପରିସ୍ଥିତି କାରଣରୁ 2 ବର୍ଷ ଧରି ସମ୍ବାଦ ପ୍ରତିଯୋଗିତାକୁ ଅନଲାଇନ୍ ମାଧ୍ୟମରେ କରାଯାଉଥିଲା। ଏହି ପ୍ରତିଯୋଗିତା ଗୁଡ଼ିକ ହଜାର ହଜାର ଛାତ୍ର ଭାଗ ନେଇଥିଲେ ଅନଲାଇନ୍ରେ। କୃତି ଛାତ୍ର ପୁରସ୍କୃତ ଦିଆହେଉଥିଲା ଆମର ସବୁବେଳେ, ଜାଣିଛନ୍ତି ଆପଣମାନେ। ତ ତେଣୁ ଏ ବର୍ଷ ପ୍ରତିଯୋଗିତା ଗୁଡ଼ିକ ପୂର୍ବପରି ନିର୍ଦ୍ଧାରିତ ପରୀକ୍ଷା କେନ୍ଦ୍ର ଗୁଡ଼ିକରେ ନିଷ୍ପତ୍ତି କରାଯିବ, ନିଷ୍ପତ୍ତି ନିଆଯାଇ ହେବ ବୋଲି। ସେତେବେଳେ ଅନଲାଇନ୍ ହେଉଥିଲା କରୋନା ପାଇଁ, ଏବେ କିଛି କେନ୍ଦ୍ର ସିଲେକ୍ଟ କରାଯିବ, ସେଇଠି ହେବ। ପରୀକ୍ଷା କେନ୍ଦ୍ର ଗୁଡ଼ିକ ତାଲିକା ଆଗାମୀ ଦିନରେ ସମ୍ବାଦରେ ପ୍ରକାଶ ପାଇଯିବ, ଦେଖିବା। ତ ଚିତ୍ର ଦେଖନ୍ତୁ, ତାଙ୍କର କ'ଣ ଥିଲା? ଚିତ୍ରାଙ୍କନ ଥିଲା ପ୍ରଥମରୁ ପଞ୍ଚମ ଶ୍ରେଣୀ ଛାତ୍ରଛାତ୍ରୀମାନେ ଚିତ୍ରାଙ୍କନରେ ଭାଗ ନେବେ। ହସ୍ତାକ୍ଷର ପାଇଁ 6ରୁ 8, ପ୍ରବନ୍ଧ ଓ ଭାଷାଜ୍ଞାନ ପାଇଁ 9ରୁ 10, ବିତର୍କ ସାରେଗାମା ପାଇଁ ମହାବିଦ୍ୟାଳୟ ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀମାନେ ଭାଗ ନେବେ। ତ ସେ କହୁଛି ପ୍ରତ୍ୟେକ ଛାତ୍ର ପ୍ରତ୍ୟେକ ପ୍ରତିଯୋଗିତା ପାଇଁ ଅନଲାଇନ୍ ରେଜିଷ୍ଟ୍ରେସନ ବ୍ୟବସ୍ଥା କରାଯାଇଛି। ଆଗ୍ରହୀ ଛାତ୍ରଛାତ୍ରୀ ମୋବାଇଲରେ ପ୍ଲେ ଷ୍ଟୋରରୁ ସମ୍ବାଦ ଆପ୍, ସମ୍ବାଦ ଆମ ଓଡ଼ିଶା ଆପ୍ ଡାଉନଲୋଡ଼ କରି କିମ୍ବା ଏହି ସାଇଟ୍ରେ competition.sambad.inରେ କେଉଁ ପ୍ରତିଯୋଗିତାରେ ଭାଗ ନେବାକୁ ଚାହୁଁଛନ୍ତି ସେଥିରେ ରେଜିଷ୍ଟ୍ରେସନ କରିପାରିବେ। ରେଜିଷ୍ଟ୍ରେସନ ଫର୍ମର ପ୍ରତ୍ୟେକ ବକ୍ସକୁ ପୂରଣ କରି ସବମିଟ୍ କରିଦେବେ। ତ ନିୟମାବଳୀ ପରବର୍ତ୍ତୀ ସମୟରେ ସମ୍ବାଦରେ ପ୍ରକାଶ ପାଇବ। କ'ଣ ଯାହା ପାଇବ ସରିଲା ପରେ ପ୍ରକାଶ ପାଇଯିବ ସମ୍ବାଦରେ ତାର କିଏ କେଉଁଥିରେ ଫାଷ୍ଟ ସେକେଣ୍ଡ। ଯଦି ପୁରସ୍କାର ଦେଖ, ପ୍ରଥମ ଯିବ 10,000 ଟଙ୍କା ସେ ପାଇବେ, ଦ୍ୱିତୀୟ 7,500, ତୃତୀୟ ଯିଏ 5,000। ଯୋଗାଯୋଗ କରିବା ପାଇଁ ସେ ନମ୍ବର ଦେଇଛି, ତ ଦେଖିନେବା କ'ଣ କେବେ ହେଉଛି। ତ ଏଇ ସାଇଟ୍ରେ କିମ୍ବା ଆପ୍ଲିକେସନ୍ରେ ଆପ୍ଲାଏ କରିବା କଥା ଆପ୍ଲାଏ କରିଦିଅନ୍ତୁ। ନେକ୍ସଟ ଦେଖିବା ଆମର ଯେତେବେଳେ ଆସିବ କେଉଁ କେଉଁ କେନ୍ଦ୍ରରେ ହେବ ତାର ବି ଆମେ ଦେଖିବା, ଭିଡ଼ିଓ ବନେଇବା। ତ ଆଜି ପାଇଁ ଏତିକି, ଧନ୍ୟବାଦ।